ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁଙ୍କ ନାମ ସ୍ତୁତି ହଉ। ଚାଲନ୍ତୁ, ଆଜିର ବାକ୍ୟଟି ଆମମାନେ ଦେଖିବା, ଯାହାକି ଯୋହନ ତାର 6 ଅଧ୍ୟାୟ ଆଉ 29। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ଏଇଠି କିଛି ଲୋକ ଆସିକି ପ୍ରଭୁଙ୍କୁ ପଚାରୁଛନ୍ତି, ସେମାନେ ଯୀଶୁଙ୍କୁ କ୍ୱେଶ୍ଚିନ୍ କରୁଛନ୍ତି। ଯଦି 28 ପଦ ତ ଆପଣମାନେ ଯଦି ପଢିବେ, ଅତି ସୁନ୍ଦର ଭାବେ ସେମାନେ ଆସି ଯୀଶୁଙ୍କୁ ପ୍ରଶ୍ନ ପଚାରୁଛନ୍ତି। ସେମାନେ ତାହାଙ୍କୁ ପଚାରିଲେ, ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ନିମନ୍ତେ ଆମମାନଙ୍କୁ କଣ କରିବାକୁ ହବ? କ୍ୱେଶ୍ଚିନ୍ ମାର୍କ ଅଛି। ମୋର ପ୍ରିୟ ମାନେ, ପ୍ରଭୁଙ୍କର ଲୋକମାନେ, ଅତି ସୁନ୍ଦର ବାକ୍ୟ ମାନଙ୍କୁ କୁହେ, ସେମାନେ ପ୍ରଭୁଙ୍କ ନିକଟକୁ ଆସି, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଆଜ୍ଞା, ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ନିମନ୍ତେ ଆମମାନଙ୍କୁ କଣ କରିବାକୁ ପଡିବ? ୱାଓ, କେତେ ୱାଣ୍ଡରଫୁଲ, ମାନେ କେତେ ସୁନ୍ଦର କ୍ୱେଶ୍ଚିନ୍ ଟା ଅଟେ। ଏଇ କ୍ୱେଶ୍ଚିନ୍ ଟା ଯେତେବେଳେ ମୁଁ ପଢିଲି, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଏଇପରି କ୍ୱେଶ୍ଚିନ୍ ମଧ୍ୟ ଲୋକମାନଙ୍କ ଜୀବନରେ ଅଛି। ଆଉ ସେଇଦିନ ମଧ୍ୟ ଲୋକମାନଙ୍କ ନିକଟରେ ଏଇ କ୍ୱେଶ୍ଚିନ୍ ଥିଲା, ଆମେ ଈଶ୍ୱରଙ୍କ ପାଇଁ, ଆମେ ଈଶ୍ୱରଙ୍କ କାର୍ଯ୍ୟ ପାଇଁ ଆମେ କଣ କରିବା, କଣ କରିବୁ ବୋଲି ସେମାନଙ୍କ ଜୀବନରେ ଗୋଟେ କ୍ୱେଶ୍ଚିନ୍ ଥିଲା। ଆଜି ଆପଣଙ୍କ ପାଇଁ ଆଉ ମୋ ପାଇଁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ମାର୍କ ଅଟେ। ଆପଣଙ୍କ ଜୀବନ ପାଇଁ ଆଉ ମୋ ଜୀବନ ପାଇଁ ଗୋଟେ କ୍ୱେଶ୍ଚିନ୍ ମାର୍କ ହେବା ଦରକାର। ଆମେ ଈଶ୍ୱରଙ୍କ ପାଇଁ କଣ କାର୍ଯ୍ୟ କରିବା ଦରକାର, କୋଉ କାର୍ଯ୍ୟ କରିବା ଦରକାର? ଆଜ୍ଞା, ମୁଁ ଜାଣିନି ଆପଣମାନେ କେବେ ଏଇ ପ୍ରଶ୍ନ ଆପଣଙ୍କ ଜୀବନରେ ଆସିଛି କି ନାହିଁ, ମୁଁ ଜାଣିନାହିଁ। ବଟ୍ ଏଇ କ୍ୱେଶ୍ଚିନ୍ଟା ସେମାନେ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଏଇ କ୍ୱେଶ୍ଚିନ୍ ରଖୁଛନ୍ତି, ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ପାଇଁ ଆମମାନଙ୍କୁ କଣ କରିବାକୁ ହବ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିମ୍ପଲ ଆନ୍ସର ଦଉଛନ୍ତି, ଅତି ସରଳରେ ସେମାନଙ୍କୁ ଆନ୍ସର ଦଉଛନ୍ତି, ଈଶ୍ୱର ଯାହାକୁ ପ୍ରେରଣା କରିଅଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ଅର୍ଥାତ୍ ନିଜକୁ ସେ ଡାଇରେକ୍ଟ ପ୍ରକାଶ ନ କରିକି ଇନଡାଇରେକ୍ଟ ଭାବରେ ସେ ପ୍ରକାଶ କରୁଛନ୍ତି। ଅର୍ଥାତ୍ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହିଁଥିଲେ ଡାଇରେକ୍ଟ ମଧ୍ୟ କହିଥାନ୍ତେ କି ମତେ ବିଶ୍ୱାସ କଲେ ହିଁ, ମତେ ବିଶ୍ୱାସ କରିବା ଦ୍ଵାରା ହିଁ ଆପଣମାନେ ଈଶ୍ୱରଙ୍କ କାର୍ଯ୍ୟ କରୁଛନ୍ତି, ଈଶ୍ୱରଙ୍କ କାର୍ଯ୍ୟ ଅଟେ ବୋଲି ସେ ଡାଇରେକ୍ଟ କହିପାରିଥାନ୍ତେ। କିନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ ମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଡାଇରେକ୍ଟ କହୁନାହାନ୍ତି, ଇନଡାଇରେକ୍ଟ ମାନେ ପରୋକ୍ଷ ଭାବରେ ସେ କହୁଛନ୍ତି। ସେମାନେ ଯେତେବେଳେ ପ୍ରଭୁଙ୍କ ନିକଟରେ ଗୋଟେ କ୍ୱେଶ୍ଚିନ୍ ମାର୍କ ରଖିଛନ୍ତି, ଆଜ୍ଞା, ଯଦି ଆମେ ଈଶ୍ୱରଙ୍କ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛୁ, ତାହେଲେ କଣ କରିବୁ, କଣ କରିବୁ, କୋଉ କାର୍ଯ୍ୟ କରିବୁ, କେମିତି କରିବୁ, ତାହେଲେ ଆମେ ଈଶ୍ୱରଙ୍କର କାର୍ଯ୍ୟ କରିପାରିବୁ? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ସରଳ ଭାବରେ ନିଜକୁ ପ୍ରକାଶ କରୁଛନ୍ତି ତାଙ୍କ ନିକଟରେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଈଶ୍ୱର ଯାହାଙ୍କୁ ପ୍ରେରଣା କରିଅଛନ୍ତି। ଅର୍ଥାତ୍ ଏଇଠି ଆପଣମାନେ ଟିକେ ବ୍ରେକ୍ ଦେଇକି ଆପଣମାନେ ଚିନ୍ତା କରନ୍ତୁ। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାଇରେକ୍ଟ କହୁନାହାନ୍ତି, ପରୋକ୍ଷ ଭାବରେ କହୁଛନ୍ତି। ଅର୍ଥାତ୍ ଈଶ୍ୱର ଯାହାଙ୍କୁ ପ୍ରେରଣା କରିଅଛନ୍ତି, ଅର୍ଥାତ୍ ମୁଁ ହିଁ ସେଇ ପ୍ରେରଣକର୍ତ୍ତା ଅଟେ, ଯିଏକି ଈଶ୍ୱର ମତେ ପଠାଇଛନ୍ତି, ତାହାଙ୍କ ଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ଅତି ସରଳ ଭାବରେ ପ୍ରଭୁ ଯୀଶୁ କହୁଛନ୍ତି। ଆଜ୍ଞା, ମୁଁ ଜାଣିନାହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଏମିତି ପରୋକ୍ଷ ଭାବରେ ନିଜକୁ ପ୍ରକାଶ କଲେ। ହୁଏତ ମେ ବି ଡାଇରେକ୍ଟ ଯଦି ପ୍ରକାଶ କରିଥାନ୍ତେ, ସେମାନଙ୍କ ଜୀବନରେ ଗୋଟେ ଅନେକ ପ୍ରକାର ଆଉ କୋଶ୍ଚିନ୍ ଆସିଥାନ୍ତା। ଯୋଉ କୋଶ୍ଚିନ୍ଟା ପଚାରିଥିଲେ, ହୁଏତ ସେମାନେ ସେ କୋଶ୍ଚିନ୍ ର କ୍ଲାରିଟି ପାଇନଥାନ୍ତେ, ସେ କୋଶ୍ଚିନ୍ ର ଉତ୍ତର ମଧ୍ୟ ସେମାନେ ପାଇନଥାନ୍ତେ, ଆହୁରି କନଫ୍ୟୁଜ ହେଇଯାଇଥାନ୍ତେ। କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେମାନଙ୍କ ହୃଦୟ, ସେମାନଙ୍କର ମନ, ସେମାନଙ୍କର ଜୀବନ ବିଷୟରେ ଜାଣନ୍ତି। ଆଉ ସେଥିପାଇଁ ପ୍ରଭୁ ତାକୁ ବୁଝେଇକି କହୁଛନ୍ତି କି ଯୋଉମାନେ ଈଶ୍ୱରଙ୍କର ଦ୍ଵାରା ପ୍ରେରଣ ହୋଇଅଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ଈଶ୍ୱରଙ୍କ କାର୍ଯ୍ୟ ଅଟେ। ହେ ମୋର ପ୍ରଭୁଙ୍କର ଲୋକମାନେ, ସେଇ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ତାଙ୍କଠାରେ ବିଶ୍ୱାସ କରି ସମସ୍ତ ମନ୍ଦତାର, ସମସ୍ତ ପ୍ରକାର ଅଧର୍ମରୁ, ସମସ୍ତ ପ୍ରକାର କୁକ୍ରିୟାରୁ ମନ ପରିବର୍ତ୍ତନ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଆଉ ଏଇଟା ମୁଁ ବିଶ୍ୱାସ କରେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ପରିବର୍ତ୍ତନ ଅଟନ୍ତି। କାରଣ ଯୋଉମାନେ ଥରେ ନିଜର ସମ୍ପୂର୍ଣ୍ଣ ନିଜର ଜୀବନକୁ ପ୍ରଭୁ ଯୀଶୁଙ୍କ ଠାରେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ଠାରେ ସମର୍ପିତ ହୁଅନ୍ତି, ସେମାନେ ମନ୍ଦତାକୁ ଘୃଣା କରନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଅନ୍ଧତାକୁ ଘୃଣା କରନ୍ତି। ସେ ହୁଏତ ପାପୀ ମାନଙ୍କୁ ସେ ପ୍ରେମ କରନ୍ତି, କିନ୍ତୁ ପାପକୁ ସେ ଘୃଣା କରନ୍ତି। ମୋର ପ୍ରିୟ ମାନେ, ଯୋଉମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ଯୋଉମାନେ ତାଙ୍କଠାରେ ସମର୍ପିତ ହୁଅନ୍ତି, ସେମାନେ ମଧ୍ୟ ପାପୀକୁ ଘୃଣା କରନ୍ତି ନାହିଁ, ସେମାନେ ପାପକୁ ଘୃଣା କରନ୍ତି। ଏଠି ପ୍ରଭୁ ଶ୍ରୀଖ୍ରୀଷ୍ଟ ପରୋକ୍ଷ ଭାବରେ ସେମାନଙ୍କୁ ବୁଝାଉଛନ୍ତି, ଯୋଉମାନେ ଯାହାକୁ କି ଈଶ୍ୱର ପ୍ରେରଣ କରିଛନ୍ତି, ତାଙ୍କଠାରେ ବିଶ୍ୱାସ କରିବା ବି ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଏତେ ସୁନ୍ଦର ଭାବେ ପ୍ରଭୁ ତାଙ୍କୁ ଆନ୍ସର, ଉତ୍ତର ଦଉଛନ୍ତି। ଆଜି ଯଦି ଆପଣମାନଙ୍କ ଜୀବନରେ ଆଉ ମୋ ଜୀବନରେ ଏହିପରି ଯଦି କ୍ୱେଶ୍ଚିନ୍ ଅଛି, ତାହେଲେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ସହିତ ଆପଣ କ୍ୱେଶ୍ଚିନ୍ କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆନ୍ସର ଦେବେ। ନିଶ୍ଚୟ ପ୍ରଭୁ ଆପଣଙ୍କୁ କେବେ ବି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ବି ଆପଣଙ୍କୁ ନିରାଶ କରିବେ ନାହିଁ। ଆଉ ମୁଁ ଏଇଟା ବିଶ୍ୱାସ କରେ, ମୋର ବ୍ୟକ୍ତିଗତ ବିଶ୍ୱାସ ଅଟେ। ମୋର ପ୍ରିୟ ମାନେ, ପ୍ରଭୁଙ୍କ ଠାରେ ବହୁତ ନିଜକୁ ସମର୍ପିତ ଜୀବନ କାଟନ୍ତୁ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କର ବାକ୍ୟରେ ଆପଣମାନଙ୍କୁ ବୁଝାଇବେ। ଅତି ସୁନ୍ଦର କ୍ୱେଶ୍ଚିନ୍ ଥିଲା ଆଉ ଅତି ସୁନ୍ଦର ଆନ୍ସର ମଧ୍ୟ ସେମାନେ ପାଉଛନ୍ତି। ତଳ ପଦ ଯଦି ପଢିବେ, ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ତାହେଲେ ଆପଣ ଚିହ୍ନ ସ୍ୱରୂପ କଣ କରୁଅଛନ୍ତି ଯେ ତାହା ଦେଖି ଆମ୍ଭେମାନେ ଆପଣଙ୍କୁ ବିଶ୍ୱାସ କରିପାରୁ? ତଳେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି। ପ୍ରଭୁ ଯୀଶୁ ସେମାନଙ୍କୁ ଡାଇରେକ୍ଟ କହିନାହାନ୍ତି କି ମୋ ଠାରେ ବିଶ୍ୱାସ କର, ସେଇଟା ଈଶ୍ୱରଙ୍କ କାର୍ଯ୍ୟ ବୋଲି। କିନ୍ତୁ ସେ କହିଲେ କି ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି, ତାଙ୍କଠାରେ ବିଶ୍ୱାସ କରିବା ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଏଇ କଥା ଯେତେବେଳେ ଶୁଣିଲେ, ସେମାନେ ଜାଣିପାରିଲେ ଯେ ଏଇ ବ୍ୟକ୍ତିଟି ସେ ନିଜ କଥା ହିଁ କହୁଛନ୍ତି କହିକି। ତାପରେ ତଳ କ୍ୱେଶ୍ଚିନ୍ ମଧ୍ୟ ପଚାରୁଛନ୍ତି। ସେମାନେ ତାହାଙ୍କୁ ପଚାରିଲେ, ତାହା ହେଲେ ଆପଣ ଚିହ୍ନ ସ୍ୱରୂପ କଣ କରୁଅଛନ୍ତି? ଏଇଠି ସେମାନେ ପୁଣି ଚିହ୍ନ ମାଗୁଛନ୍ତି, ଆମେ କେମିତି ଆପଣଙ୍କୁ ବିଶ୍ୱାସ କରିବୁ ଆପଣ ସେ ବ୍ୟକ୍ତି ବୋଲି। ଏଠି ଗୋଟେ ଚିହ୍ନ ମାଗୁଛନ୍ତି। ଆଉ ପ୍ରଭୁ ଯୀଶୁ କଣ କହୁଛନ୍ତି ଦେଖିବା। ଆପଣ କଣ ସାବଧାନ କରୁ, ତାହା ଦେଖି ଆମେ ଆପଣଙ୍କୁ ବିଶ୍ୱାସ କରିବୁ? ସେ ଚିହ୍ନ ଦେଖାନ୍ତୁ, ଯୋଉ ଚିହ୍ନ ଦ୍ଵାରା ଆମେ ଆପଣଙ୍କୁ ବିଶ୍ୱାସ କରିବୁ ବୋଲି ଆଉ ମଧ୍ୟ କ୍ୱେଶ୍ଚିନ୍ କରୁଛନ୍ତି। ସେମାନେ କଥାବାର୍ତ୍ତା ହଉଛନ୍ତି। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆପଣ କଣ ସାଧନ କରୁଅଛନ୍ତି? ଆମମାନଙ୍କର ପିତୃପୁରୁଷ ପ୍ରାନ୍ତରେ ମାନ୍ନା ଭୋଜନ କରୁଥିଲେ, ଯେପରି ଲେଖା ଅଛି, ଭୋଜନ କରିବା ନିମନ୍ତେ ସେ ସେମାନଙ୍କ ସ୍ୱର୍ଗରୁ ଆହାର ଦେଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୋଶା ତୁମମାନଙ୍କୁ ସ୍ୱର୍ଗରୁ ଆହାର ଦେଇନାହାନ୍ତି, କିନ୍ତୁ ମୋହର ପିତା ତୁମମାନଙ୍କୁ ସ୍ୱର୍ଗରୁ ପ୍ରକୃତ ଆହାର ଦିଅନ୍ତି। କାରଣ ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରି ଜଗତକୁ ଜୀବନ ପ୍ରଦାନ କରେ, ତାହା ଈଶ୍ୱରଙ୍କ ଦତ୍ତ ଆହାର। ଏଠି ପ୍ରଭୁ ଯୀଶୁ କହୁଛନ୍ତି, ସେମାନେ ଚିହ୍ନ ମାଗିଲେ, ଏପରି କୋଉ ଚିହ୍ନ ଦେଖିଲେ ଆମେ ଆପଣଙ୍କୁ ଜାଣିପାରିବୁ ବୋଲି ସେମାନେ ଗୋଟେ ଚିହ୍ନ ମାଗୁଛନ୍ତି। ଆଉ ସେମାନେ କହିଲେ ମଧ୍ୟ କି ଆମ୍ଭମାନଙ୍କର ପିତୃପୁରୁଷ ଯେତେବେଳେ କି ପାରୋଙ୍କ ସମ୍ମୁଖ ଯେତେବେଳେ ଇସ୍ରାଏଲ ଲୋକମାନେ ବାହାରେ ଯାଉଛନ୍ତି, ସେତେବେଳେ ସେମାନେ କଣ କରୁଛନ୍ତି? ସ୍ୱର୍ଗରୁ ଗୋଟେ ମାନ୍ନା ସେମାନେ ଖାଇଥିଲେ, ମାନ୍ନା ସେମାନେ ଭୋଜନ କରୁଥିଲେ। ଯେପରି ଲେଖା ଅଛି, ଭୋଜନ କରିବା ନିମନ୍ତେ ସେ ସେମାନଙ୍କୁ ସ୍ୱର୍ଗରୁ ଆହାର ଦେଲେ। ସେମାନେ ପ୍ରଭୁ ପିତା ଈଶ୍ୱର ସ୍ୱର୍ଗରୁ କଣ କଲେ? ମାନ୍ନା ସେମାନଙ୍କୁ ଦେଇଥିଲେ, ତାହା ସେମାନେ ଭୋଜନ କରିଥିଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଶା ତୁମମାନଙ୍କୁ ସ୍ୱର୍ଗରୁ ଆହାର ଦେଇ ନାହାନ୍ତି। ସେମାନେ ଭାବୁଥିଲେ, ଇସ୍ରାଏଲ ଲୋକମାନେ ଭାବୁଥିଲେ କି ମୋଶା ହିଁ ସେ ଆମମାନଙ୍କୁ ମାନ୍ନା ଦେଇଅଛନ୍ତି ବୋଲି। କିନ୍ତୁ ଏଠି ପ୍ରଭୁ ଯୀଶୁ କହୁଛନ୍ତି, ମୋଶା ଆପଣଙ୍କର ପିତୃପୁରୁଷ, ସେ ଆପଣଙ୍କୁ ମାନ୍ନା ଦେଇନାହାନ୍ତି, କିନ୍ତୁ ମୋହର ସ୍ୱର୍ଗସ୍ଥ ପିତା ସେ ପ୍ରକୃତ ଆହାର ଦିଅନ୍ତି ବୋଲି ଏଠି ପ୍ରଭୁ ଖ୍ରୀଷ୍ଟ କହୁଛନ୍ତି। ତ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସ ଗଣ ମାନେ, ଏଠି ପ୍ରଭୁଙ୍କର ବାକ୍ୟ ମାନଙ୍କୁ କୁହେ, ସ୍ୱର୍ଗସ୍ଥ ପିତାଙ୍କର କାର୍ଯ୍ୟ କଣ? ତାହା ହଉଛି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା। ଯଦି ଆପଣମାନେ ଦେଖିପାରିବେ, 26 ଅଧ୍ୟାୟ,